ଆଉ ସାର୍, ମଧୁମିତା କେସ୍ରେ କ'ଣ ସାର୍ ଅପଡେଟ୍ ଅଛି?
ମଧୁମା।
ଆଉ ଗୋଟେ
ସେ କେସ୍ରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଇନଭେଷ୍ଟିଗେସନରେ ଆସିବ, ସେଟା ସେୟାର କରାଯିବ।
ଆଉ ସାର୍, ମୋବାଇଲ କିଛି ଯାଞ୍ଚ ହେଇଛି କି ସାର୍?
ସବୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଆମେ as per the procedure fulfil କରିବୁ।
ମାନେ କିଛି ସେ ଦୁଇ ଜଣ ଝିଅ ଥିଲେ, ତାଙ୍କୁ ପଚରା ଉଚରା କିଛି କରାଯିବ, ତାର ଯୋଉ ଗାର୍ଲଫ୍ରେଣ୍ଡ ଦୁଇ ଜଣ?
ସିଡିଆର୍ରୁ କିଛି ସ୍ୱାମୀ।
ଇନଭେଷ୍ଟିଗେସନରେ ଯାହା ଯାହା ଆମକୁ ଏଭିଡେନ୍ସ ବାହାରିକି ଆସିବ, ସେଇ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଯାହା ଯାହାକୁ ପଚାରିବା ଦରକାର ପଡ଼ିବ, ସମସ୍ତଙ୍କୁ ପଚରା ହେବ।
ଆଉ ସାର୍, ଶ୍ରୀଧରର କ'ଣ ନିଲମ୍ବନ ପାଇଁ କିଛି ଲେଖା ହେଇଛି କି, ତାଙ୍କର ଯେଉଁ ଅଫିସର୍ସ ଆସିଥିଲେ?
ନିହାତି ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ ଯେଉଁ ଇନଭେଷ୍ଟିଗେସନରେ ନିଆଯାଏ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜଣେ ଅଛି, ସେ ରିଲେସନରେ ତାର ପେରେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖାଯାଏ।
ସାର୍, ୟାକୁ ଯେଉଁ ତାର ଭାଇ ବର୍ତ୍ତମାନ ଅଟକ ରହିଛି, ତା ଭାଇର କିଛି ଇନଭଲଭମେଣ୍ଟ ବାହାରୁଛି ଏଇ ଘଟଣାରେ, ବାବାଜୀ?
ନାଇଁ, ଆମେ କାହାକୁ ଅଟକ ରଖିନାହୁଁ ଏବେ। ଆଉ ୟା ପରେ ଯାହା ଆକ୍ୟୁଜ୍ ଯେଉଁ ଅଛି, ମେନ୍ ଆକ୍ୟୁଜ୍, ତାକୁ ଯାହାର ଇନଭଲଭମେଣ୍ଟ ଥିଲା, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ।
ଭାଇକି ସାର୍ ପଚରା ଉଚରା କରାଗଲା କି, ଯେହେତୁ ଅଭିଯୋଗ ପତ୍ରରେ ତା ନାଁ ବି ଥିଲା ବାବାଜୀର?
ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଯେଉଁମାନେ ବି କେସ୍ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ ପଚରାଉଚରା କରୁଛୁ। ଆଉ ଅନ୍ୟ ଯେଉଁମାନେ ବି ଆଖପାଖ ଘର ଲୋକ ଅଛନ୍ତି, ଯେଉଁମାନେ ସେ ଏରିଆରେ ଲୋକାଲିଟି ରହୁଥିଲେ, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନର ପାର୍ଟ ବନେଇବୁ।
ସେ ଯେଉଁ ଦୁଇ ଜଣ ମହିଳାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ କଥା ଯେଉଁ ଏ ଅଭିଯୋଗ ଉଠାଉଛନ୍ତି, ସେ ଦୁଇ ଜଣଙ୍କୁ ତାଙ୍କର କିଛି ୱେରଆବାଉଟ୍ସ କିଛି ଜଣାପଡ଼ିଲାଣି ସେ?
ଦେଖନ୍ତୁ, ଯେତେ ବି ଅଭିଯୋଗ ଆସିଛି, ଏବେ ସବୁ ଅଭିଯୋଗ ଏବେ ତାକୁ ଇଷ୍ଟାବ୍ଲିଶ କରାହେଇପାରିନି। ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ କ'ଣ ଯେଉଁ ଲୋକ ଏଲିଗେସନ୍ ଲଗାଇଛନ୍ତି ସେଇଟା ସତ ଅଛି କି ନାହିଁ, ତା ଭିତରେ କିଛି ଟ୍ରୁଥ୍ ଅଛି କି ନାହିଁ, ସେ ଅନୁସାରେ ଆକ୍ସନ୍ କରାଯିବ।
ସାର୍, ଏ ଦୁଇ ଜଣଙ୍କୁ ପଚରା
ଆଉ ସାର୍
ଫରେନ୍ସିକ୍ ଯିବ କି ମୋବାଇଲ?
ଉଚରା କରାଯିବ କି?
ନା, ପଚରା ଉଚରା ସରିଲାଣି।
ସାର୍, ମୋବାଇଲ ଫରେନ୍ସିକ୍ ଯିବ କି?
ସାର୍, ରିମାଣ୍ଡରେ ଆସିବେ କି?
ଇନଭେଷ୍ଟିଗେସନରେ ଯାହା ଯାହା ହେବ, ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଆମେ ସେୟାର କରିବୁ।
ସାର୍। ସାର୍, ଫରେନ୍ସିକ୍ ଯିବ କି ମୋବାଇଲ, ନା ନାଇଁ, ମୋବାଇଲ ବର୍ତ୍ତମାନ ଖୋଲା ରହିଛି?
ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଇନଭେଷ୍ଟିଗେସନ୍ ପ୍ରୋସିଜରକୁ ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଏ ଯେଉଁ ଦୁଇ ଜଣ ଯୁବତୀକି ପଚରା ଉଚରା ହେଲାଣି କି ଥାନାରେ?
ସରିଲାଣି।
ଯେତେବେଳେ ଯାହା ଇନଭେଷ୍ଟିଗେସନ୍ ହେବ, ଆମେ ଅପଡେଟ୍ ସେୟାର କରିବୁ।